ଆରେ ଟୁନି ଭଉଣୀ, ଆମକୁ କ'ଣ ପାଇଁ ଆଜି ଏକାଠି କରିଛୁ? କିଛି ଅସୁବିଧା ହେଲା କି? ଆରେ ସୁନି, ଅସୁବିଧା କିଛି ହେଇନି। ତମେ ମାନେ ଜାଣିଛ, କାଲି ହେଉଛି ଜାନୁଆରୀ 26 ତାରିଖ। ମୁଁ ଭାବୁଥିଲି ଆମ ଜଙ୍ଗଲରେ ସବୁ ବର୍ଷ ପରି ଏ ବର୍ଷ ବି ପତାକା ଉତ୍ତୋଳନ କରିବା ପାଇଁ। ଆଲେ ଟୁନି ଭଉଣୀ, ତୁ ଠିକ କଥା କହିଲୁ ଯେ, ହେଲେ ମୋତେ ବହୁତ ଡର ଲାଗୁଛି। ସେ ଦୁଷ୍ଟ ରାଜୁ ରାନୀ କିଛି ଗଣ୍ଡଗୋଳ କରିବେନି ତ? ହଁ ଟୁନି ଭଉଣୀ, ତୁ ଜାଣିଛୁ ରାଜୁ ରାନୀ କେମିତି ଆର ବର୍ଷ ଝଗଡ଼ା କରିଥିଲେ? ଦୁଷ୍ଟ ରାଜୁ ରାନୀ କି ଏ ବର୍ଷ ଡାକିବାନି, ନହେଲେ ଆମ ପତାକା ଉତ୍ତୋଳନ ବେକାର କରିଦେବେ। ହଉ ଭଉଣୀମାନେ, ତମେ ମାନେ କାଲି ସକାଳୁ ସକାଳୁ ଆସିବ। ଏମିତି କଥା ହୋଇ ସେମାନେ ନିଜ ନିଜ ଘରକୁ ଗଲେ ଭାରି। ହେଲେ ଏସବୁ କଥା ରାନୀ କାଉ ଲୁଚି ସବୁ ଶୁଣୁଥିଲା। ଆରେ ରେ ରେ ରା, ଏମାନେ ଆମକୁ ନ ଜଣେଇ ଆମ ଜଙ୍ଗଲରେ ପୁଣି ପତାକା ଉତ୍ତୋଳନ କରିବେ। ଆରେ ମୋ ନାଁ ବି ରାନୀ, ଆମ ଜଙ୍ଗଲରେ କାହାକୁ ପତାକା ଉତ୍ତୋଳନ କରେଇଦେବିନି। ଏମିତି କହି ରାନୀ କାଉ ରାଜୁ ପାଖକୁ ଗଲା। ଆରେ ରେ ରେ ରା, ମୋ ନାଁ ବି ରାନୀ, ମୁଁ କାହାକୁ ଡରିନି। ହେଲା, ଏ ପୁଡ଼ା ମୁହିଁ ମାନେ ମୋ ସୁଖ ଦେଖି ପାରୁନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି। ଆରେ ବାବାରେ, ମୋର ଗୋଟିଏ ବୋଲି ସ୍ତ୍ରୀ ଆଜି କ'ଣ ହେଇଛି? ରାନୀ, ମୋ ପ୍ରେମିକା, କୁହ ତମର କ'ଣ ହେଇଛି? ତମର ଏ ଗୋରା ମୁହଁ କେମିତି ଆଜି କଳା ପଡ଼ିଯାଇଛି? ଥରେ ତମେ କୁହ କ'ଣ ହେଇଛି? ମୋ ଅଜାର ବଙ୍କୁଲି ବାଡ଼ିରେ ପିଟି ପିଟି ତାକୁ ମାରିଦେବି। ଆରେ ରାଜୁ, କ'ଣ କହିବି, ସେ ରାନୀ ଆଉ ସୁନି ପାରା କହୁଛନ୍ତି ମୁଁ କୁଆଡ଼େ ତମକୁ ଚାକର ପରି କାମ କରଉଛି ଆଉ ମୋର ମହାରାଣୀ ପରି ରହୁଛି। ଆରେ ବାବାରେ, ଟୁନି ଆଉ ସୁନି ପାରା ଠିକ କଥା କହିଛନ୍ତି। ନାଇଁ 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 ନାଇଁ, ମାନେ ପୁରା ଭୁଲ କଥା କହିଛନ୍ତି। ଆରେ ମୋର ଗୋଟିଏ ସ୍ତ୍ରୀ, କ'ଣ ସେ ସବୁ କାମ କରିବ କି? ସେଥିପାଇଁ ମୁଁ କିଛି କାମ କରିଦଉଛି, ସେମାନଙ୍କର କ'ଣ ପାଇଁ ଫାଟୁଛି? ଆରେ ରାଜୁ, ତାଙ୍କ କଥା ଛାଡ଼, ମୁଁ କ'ଣ କହୁଥିଲି କି, ଚାଲୁନ ଆମେ ଗୋଟିଏ ଗାଡ଼ି ଆଣିବା ଆଉ ଆମ ଜଙ୍ଗଲରେ ଫର ଫର ହେଇ ବୁଲିବା ଆଉ ସେମାନଙ୍କୁ ଆଉ ଟିକିଏ ଜଳେଇବା। ଆରେ ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଗାଡ଼ି ଆଣିବି ଯେ? ମୁଁ କିଛି ଜାଣିନି, ତମେ ଯେମିତି ହେଲେ ମୋ ପାଇଁ ଗୋଟିଏ ଗାଡ଼ି ଆଣିଦିଅ, ନହେଲେ ମୋ ବାପ ଘରକୁ ଚାଲିଯିବି। ଆରେ ରାନୀ, ମୋ ପ୍ରେମିକା, ଏମିତି ରାଗନି, ମୁଁ ଦେଖୁଛି ଯେମିତି ହେଲେ ଗୋଟିଏ ଗାଡ଼ି ଆଣୁଛି। ତାପରେ ଏମିତି କହି ରାଜୁ କାଉ ଗାଡ଼ି ଆଣିବା ପାଇଁ ଚାଲିଗଲା। ହା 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 ହା, ମୁଁ ଦେଖିବି ଟୁନି କେମିତି ତମେମାନେ ଆମ ଜଙ୍ଗଲରେ ପତାକା ଉତ୍ତୋଳନ କରିବ। ଏମିତି କିଛି ସମୟ ପରେ ରାଜୁ କାଉ ଗୋଟିଏ ଲୁନା ଆଣିଲା। ଆରେ ରାନୀ, କୁଆଡ଼େ ଗଲ? ଜଲ୍ଦି ଆସ, ଦେଖ ତମ ପାଇଁ ଗୋଟିଏ ଲୁନା ଆଣିଦେଇଛି, ମତେ ତମେ ଆଉ ଛାଡ଼ିକି ଯିବନି। ତାପରେ ରାନୀ କାଉ ଆସିଲା। ଆରେ ରେ ରା ରାଜୁ, ଆମ ଗାଡ଼ି କେଡ଼େ ସୁନ୍ଦର ହେଇଛି। ଏବେ ମୁଁ ଦେଖିବି କେମିତି ଆମ ଜଙ୍ଗଲରେ ପତାକା ଉତ୍ତୋଳନ କରିବେ। ଆରେ ରାନୀ, ଏମିତି କ'ଣ କହୁଛ? ଆଉ କି ପତାକା ଉତ୍ତୋଳନ କଥା କହୁଛ? ଆରେ ରାଜୁ, ତମେ ଜାଣିଛ ଆମ ଜଙ୍ଗଲରେ ଆମକୁ ନ ଜଣେଇ ପତାକା ଉତ୍ତୋଳନ କରୁଛନ୍ତି, ସେଥିପାଇଁ ମୁଁ ତୁମକୁ ମିଛ କହି ଗୋଟିଏ ଗାଡ଼ି ଆଣିବା ପାଇଁ କହିଲି। ତାପରେ ରାନୀ କାଉ ରାଜୁକୁ ତାର ପ୍ଲାନ୍ ବିଷୟରେ କହିଲା। ଆରେ ବାବାରେ, ତମେ ମିଛ କ'ଣ ପାଇଁ କହିଲ? ମତେ ବହୁତ ଡର ଲାଗୁଛି, ଯଦି ଧରା ପଡ଼ିଯିବା ତାହେଲେ ଆମକୁ ସେମାନେ ମାରିଦେବେ। ତମେ ଏମିତି କରନି। ଆରେ ରେ ରା, ମୋ ନାଁ ବି ରାନୀ, ମୋ ରାଗ ପାଇଁ ମୁଁ କିଛି ବି କରିପାରେ। ତମକୁ ଯଦି ଡର ଲାଗୁଛି ତାହେଲେ ତମେ ଘରେ ଥ, ମୁଁ ଯାଉଛି। ଏମିତି କହି ରାନୀ କାଉ ଗାଡ଼ି ଧରି ଚାଲିଗଲା। ଏପଟେ ଟୁନି କାଲି ପତାକା ଉତ୍ତୋଳନ ପାଇଁ ସବୁ ଯୋଗାଡ଼ କରୁଥିଲା। ସେହି ସମୟରେ ରାନୀ କାଉ ଆସିଲା। ଆରେ ରାନୀ ଭଉଣୀ, ଏମିତି ତରବରରେ କୁଆଡ଼େ ଆସିଲୁ? କ'ଣ କିଛି ଅସୁବିଧା ହେଇଗଲା କି? ଆରେ ଟୁନି ଭଉଣୀ, କ'ଣ କହିବି, ଆର ଜଙ୍ଗଲରେ ମୋ ସ୍ୱାମୀକୁ ଗୋଟିଏ ଦୁଷ୍ଟ ଚିଲ ବନ୍ଦୀ କରି ରଖିଛି ଆଉ କହୁଛି ମୋ ଗାଡ଼ି ତାକୁ ଦେବା ପାଇଁ। ମୁଁ ଗାଡ଼ି ଦେବା ପାଇଁ ରାଜି ଅଛି, ହେଲେ ମୋତେ ବହୁତ ଡର ଲାଗୁଛି, ସେଥିପାଇଁ ମୁଁ ତୁମ ପାଖକୁ ଚାଲି ଆସିଛି। ଚାଲ ଆମେ ମିଶିକି ଯିବା। ହଉ ରାନୀ ଭଉଣୀ, ତମେ ଜମା ଡରନି, ରୁହ ମୁଁ ତମ ସହିତ ବି ଯିବି। ଟୁନି ରାନୀ କାଉର ମିଛ କଥାକୁ ସତ ଭାବି ରାନୀ କାଉ ସହିତ ଗଲା ଭାରି। ତାପରେ ରାନୀ କାଉ ଟୁନିକୁ ଗୋଟିଏ ଗୁମ୍ଫାକୁ ନେଇଗଲା। ଆରେ ରାନୀ ଭଉଣୀ, ଏଠାରେ ତ କେହି ନାହିଁ, ରାଜୁ ଭାଇ କୁଆଡ଼େ ଗଲେ? ଟୁନିର ଏମିତି କଥା ସରି ନଥିଲା, ରାଜୁ କାଉ ଟୁନିକୁ ଗୋଟିଏ ଜାଲରେ ବନ୍ଦୀ କରିଦେଲା।
ହା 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 ହା, ଟୁନି, ଏବେ କେମିତି ଲାଗୁଛି? ତମେ ମାନେ ମତେ ନ ଡାକି ପତାକା ଉତ୍ତୋଳନ କରିବା ପାଇଁ ଭାବୁଥିଲ ନା? ଏବେ ମୁଁ ଦେଖିବି କେମିତି ପତାକା ଉତ୍ତୋଳନ କରିବ। ଆଜୁ ଏ ଟୁନିକୁ ତମେ କାଲି ସକାଳେ ମାରିଦେବ। ଚାଲ ଆମେ ଦେଖିକି ଆସିବା କେମିତି ଜଙ୍ଗଲରେ ପତାକା ଉତ୍ତୋଳନ କରୁଛନ୍ତି। ହା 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 ହା। ଏମିତି କହି ରାଜୁ ଆଉ ରାନୀ ଜଙ୍ଗଲକୁ ଚାଲିଗଲେ। ଏପଟେ ସୁନି ଆଉ ମିନୁ ଟୁନିକୁ ଅପେକ୍ଷା କରିଥିଲେ। ଆରେ, ଟୁନି କାଲି କହୁଥିଲା ସକାଳୁ ସକାଳୁ ଆସିବା ପାଇଁ, ହେଲେ ଟୁନି କେମିତି ଆସିନି? ଟୁନି ତ ନ ଆସିଲେ କିଛି ହେବନି। ଏମିତି କିଛି ସମୟ ବିତିଗଲା, ହେଲେ ଟୁନି ଆସିଲାନି। ଆରେ ପିଲାମାନେ, ତମେ ଯାହାକୁ ଖୋଜୁଛ ଏଠାରେ ନାହିଁ, ସେ ଗୋଟିଏ ଗୁମ୍ଫାରେ ବନ୍ଦୀ ହୋଇଅଛି। ଆରେ ତିରଙ୍ଗା ପତାକା, ତମେ କୁହ ଟୁନି କୋଉଠି ଅଛି ଆଉ କିଏ ତାକୁ ବନ୍ଦୀ କରି ରଖିଛି? ପିଲାମାନେ, ଟୁନି ସେ ପାଖ ଗୁମ୍ଫାରେ ଅଛି, ତମେ ଯାଇକି ତାକୁ ଆଣ। ଆଉ ଟୁନିର ଏମିତି ଅବସ୍ଥା ଯିଏ କରିଛି ମୁଁ ତାକୁ ଦେଖିନେବି। ଏମିତି କଥା ଶୁଣି ସୁନି ଆଉ ମିନୁ ଟୁନି ପାଖକୁ ଗଲେ ଭାରି। ତାପରେ ତିରଙ୍ଗା ପତାକା ଉଡ଼ି ଉଡ଼ି ଯାଇ ରାନୀ ମୁହଁରେ ଲାଗିଗଲା। ଆରେ ରାଜୁ, ମତେ କେମିତି କିଛି ଦେଖାଯାଉନି। ରାନୀ, ଆଗରେ ଗଛ ଅଛି, ଦେଖିକି ଗାଡ଼ି ଚଲାଅ, ନହେଲେ ବାଜିଯିବ। ତାପରେ ରାଜୁ ରାନୀର ଗାଡ଼ି ଗଛରେ ପିଟି ହେଇଗଲା ଆଉ ସେଠାରେ ରାଜୁ ରାନୀ ମରିଗଲେ। ଗୋଟେ ଟୁନି ଆଉ ସବୁ ଚଢ଼େଇ ମାନେ ମିଶି ପତାକା ଉତ୍ତୋଳନ କଲେ।
ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନ ସବୁ ଚଢ଼େଇମାନେ ମିଶି କଥା ହେଉଥିଲେ। ଆରେ ଟୁନି ଭଉଣୀ, କ'ଣ ପାଇଁ ଆଜି ଆମକୁ ଏକାଠି କରିଛୁ? କ'ଣ କିଛି ଅସୁବିଧା ହେଲା କି ଆମ ଜଙ୍ଗଲରେ? ଆରେ ସୁନି ଭଉଣୀ, ଆମ ଜଙ୍ଗଲରେ କିଛି ଅସୁବିଧା ହୋଇନି। ମୁଁ ତୁମମାନଙ୍କୁ ଡାକିବାର କାରଣ ଯେ ଆଉ କିଛି ଦିନ ପରେ ସରସ୍ୱତୀ ପୂଜା ହେବ। ମୁଁ ଏଥର ଭାବୁଛି ଆମ ଜଙ୍ଗଲରେ ବି ସରସ୍ୱତୀ ପୂଜା କରିବା ପାଇଁ, ସେଥିପାଇଁ ମୁଁ ତୁମମାନଙ୍କୁ ଏକାଠି କରିଛି। ଆଲେ, ମୋ ତ ମନେ ନଥିଲା। ଟୁନି ଭଉଣୀ, ଭଲ କଲ ମତେ ମନେ ପକେଇଦେଲ। ଆମେ ରାଜି ଆମ ଜଙ୍ଗଲରେ ସରସ୍ୱତୀ ପୂଜା କରିବା ପାଇଁ। ଆରେ, ବହୁତ ଭଲ ହେଲା। ମୋ ମା ପାଖରୁ ଶୁଣିଥିଲି, ଆମେ ଯେମିତି ଗଣେଶ ପୂଜା କଲେ ପାଠ ମନେ ରହିଥାଏ, ସେମିତି ସରସ୍ୱତୀ ପୂଜା କଲେ ବି ବୁଦ୍ଧି ଆଉ ପାଠ ହୋଇଥାଏ। ଆମେ ଏଥର ଆମ ଜଙ୍ଗଲରେ ସରସ୍ୱତୀ ପୂଜା କରିବା। ଆରେ ରାନୀ ଭଉଣୀ, ତମେ କ'ଣ ଏମିତି ଚୁପ୍ ହେଇଅଛ? ତମେ କ'ଣ ସରସ୍ୱତୀ ପୂଜା କରିବନି କି? ଆରେ ରେ ରେ ରେ, ମୁଁ ତମ ସହିତ ପୁଣି ସରସ୍ୱତୀ ପୂଜା କରିବି? ଆରେ, ସେ ମାଟିର ମୂର୍ତ୍ତିକୁ କିଏ ପୂଜା କରିବ? ତାକୁ ପୂଜା କଲେ କ'ଣ ଲାଭ ମିଳିବ? କ'ଣ ସବୁଦିନ କିଛି କାମ ନ କରି ତମ ଠାକୁର ମୋତେ ଖାଇବା ପାଇଁ ଦେବ କି? ମୁଁ ଭାବୁଥିଲି ଖାଇବା ପାଇଁ ଡାକୁଛ ବୋଲି, ସେଥିପାଇଁ ମୁଁ ଆସିଲି ଭାରି। ଛି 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 ଛି, ଏମାନଙ୍କ ପାଖକୁ ଆସି ମୁଁ ବେକାର ହେଇଗଲି। ଆରେ ରାନୀ ଭଉଣୀ, ତମେ ଏମିତି କ'ଣ କହୁଛ? ଯଦି ପୂଜା କରିବନି କରନି, ହେଲେ ଠାକୁରକୁ ଏମିତି ଜମା କୁହନି। ଆରେ ଟୁନି, ଆକୁ କ'ଣ କହୁଛୁ? ଏ ରାନୀ କାଉ ତ ଖାଲି ଚୋରେଇ ଖାଇ ଜାଣିବ। ଏଟା ତ ଖାଲି ଚୋରଣୀଟା, ତା ଜୀବନରେ କିଛି କରିପାରିବନି। ଆରେ ରେ ରା, ତୁ ପୁଣି ମତେ ଖାଇବା ଚୋରଣୀ କହିବୁ? ଆରେ ତୁ ଚୋର, ମୁଁ ନୁହେଁ। ଆରେ ତମେ ମାନେ ମତେ ଏଠାକୁ ଡାକି ଅପମାନ କଲ। ମୁଁ ଦେଖିବି କେମିତି ତମେ ମାନେ ବି ଆମ ଜଙ୍ଗଲରେ ସରସ୍ୱତୀ ପୂଜା କରିବ। ତାପରେ ରାନୀ କାଉ ସେଠାରୁ ରାଗରେ ଚାଲିଗଲା। ହଉ ଭଉଣୀମାନେ, ଚାଲ ଆମେ ପୂଜା କାମରେ ଲାଗିଯିବା। ଏପଟେ ରାନୀ କାଉ ରାଜୁ ପାଖକୁ ଆସିଲା ଆଉ ରାଜୁ ଶୋଇଥାଏ। ଲଚକମଣି ବେବିଲ, ବୟଫ୍ରେଣ୍ଡ ତୋର ହେବିଲ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବିଲ। ଆରେ ରେ ରା, ତମେ ମତେ ସେତିକି ବଜାର ବୁଲେଇ ନିଅ। ଏପଟେ ଜଙ୍ଗଲରେ ଚୋରଣୀ କହିଲେନି, ଏ ପୁଣି ମତେ ବଜାର ବୁଲେଇ ନେଉଛନ୍ତି। ଜଲ୍ଦି ଉଠିବ କି ମୋ ବାପ ଘରକୁ ଚାଲିଯିବି। ଆରେ ବାବାରେ, ରାନୀ, ତମକୁ କିଏ ଚୋରଣୀ କହିଲା? ମୁଁ ତାକୁ ଜମା ଛାଡ଼ିବିନି, ମୁଁ ତାକୁ ମାରିଦେବି। ମୋର ଗୋଟିଏ ବୋଲି ସ୍ତ୍ରୀକୁ କାହାର ସାହସ ହେଲା ଚୋରଣୀ କହିବାକୁ? ଆରେ ହଁ, ଚୋରଣୀ କହିଲେ କ'ଣ ହେଲା? ଆମେ ତ ଚୋରେଇକି ଖାଉଛନ୍ତି। ଆରେ ତମେ ବହୁତ କଥା କହୁଛ, ଚାଲ ସେ ଚଢ଼େଇମାନଙ୍କର ସରସ୍ୱତୀ ପୂଜା କରେଇଦେବାନି। ଆରେ ଠିକ ଅଛି, ହେଲେ ଆମେ କେମିତି ସେମାନଙ୍କର ପୂଜାକୁ ନଷ୍ଟ କରିବା? ଆରେ ମୋ ମୁଣ୍ଡରେ ଗୋଟିଏ ବୁଦ୍ଧି ଅଛି, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ହା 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 ହା। ତାପରେ ରାନୀ ରାଜୁକୁ କିଛି କହିଲା। ଗୋଟେ ଟୁନି ଆଉ ତା ସାଙ୍ଗମାନେ କଥା ହେଉଥିଲେ। ଆରେ ଭଉଣୀମାନେ, ପୂଜାରେ ଯାହା ଜିନିଷ ଲାଗିବା କଥା ମୁଁ ସବୁ ଆଣିଲି ଭାରି।
ଏବେ ଖାଲି ନଡ଼ିଆ ଆଣିବାର ବାକି ଅଛି। ମୁଁ ଏବେ ଯାଉଛି, ବଜାରରୁ ନଡ଼ିଆ ଧରି ଆସିବି। ଏମିତି କଥା ହେଉଥିବା ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ଟୁନି ଭଉଣୀ, ମୋ ସ୍ତ୍ରୀର ଭୁଲ ହେଇଯାଇଛି। କାଲି ରାତିରେ ମୋ ସ୍ତ୍ରୀକୁ ସରସ୍ୱତୀ ଠାକୁର ସ୍ୱପ୍ନେଇଥିଲେ। ଆରେ ରେ ରା ଟୁନି ଭଉଣୀ, ମୋର ଭୁଲ ହେଇଯାଇଛି। ମୁଁ ତୁମମାନଙ୍କୁ କାଲି ବହୁତ କଥା କହିଦେଇଛି, ମୋତେ କ୍ଷମା କରିଦିଅ। ମୁଁ ତମ ସହିତ ପୂଜା କରିବାକୁ ଚାହୁଁଛି। ଆରେ ଟୁନି, ମୁଁ ଜାଣିଛି ଏ ଦୁଷ୍ଟ ରାନୀ କାଉ କିଛି ମନରେ ଭାବିକି ଆସିଛି କେମିତି ଆମ ପୂଜାକୁ ନଷ୍ଟ କରିବା ପାଇଁ। ଆରେ ସୁନି, ଆମେ ଯଦି କାହାକୁ ଖରାପ ନଜରରେ ଦେଖିବା, ସେ ଆମକୁ ଖରାପ ଦେଖାଯିବ। ମୁଁ ଭାବୁଛି ରାନୀ ସତ କହୁଛି। ହଉ ରାଜୁ ରାନୀ, ତମେ କାଲି ସକାଳୁ ସକାଳୁ ଆସିବ ଆଉ ଆମେ ମିଶିକି ପୂଜା କରିବା। ଆରେ ଧନ୍ୟବାଦ ଟୁନି ଭଉଣୀ, ଆମ ଉପରେ ପୁଣି ଭରସା କରିଥିବାରୁ। ତାପରେ ନିଜ ନିଜ କାମରେ ଗଲେ ହାରି। ଆରେ ଟୁନି ଭଉଣୀ, ମତେ ଲାଗୁଛି ଏ ଦୂତ ରାନୀ ଆଉ ରାଜୁ ଆମ ପୂଜାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆରେ ମିନୁ ଭଉଣୀ, ମତେ ବି ଲାଗୁଛି ଏମାନେ କିଛି ଗୋଟେ କରିବା ପାଇଁ ଚାହୁଁଛନ୍ତି। ଯାହା ବି ହେଉ, ଆମେମାନେ ମନ ଧ୍ୟାନ ସହିତ ପୂଜା କରିବା, ଆଉ ଯିଏ ଯେମିତି କରିବ ତାକୁ ସେମିତି ଫଳ ମିଳିବ। ତାପରେ ସକାଳ ହେଇଗଲା ଆଉ ସବୁ ଚଢ଼େଇମାନେ ଏକାଠି ପୂଜା କରିବା ପାଇଁ ଆସିଲେ। ଏମିତି କିଛି ସମୟ ଗଲା। ତାପରେ ରାଜୁ ରାନୀ ନିଜ ନିଜ ଭିତରେ କିଛି କଥା ହେଲେ। ଆରେ ରେ ରା ରାଜୁ, ମୁଁ ଏବେ ଅଭିନୟ ଆରମ୍ଭ କରୁଛି। ଆଗ ସେ ସୁନିପାରା ଠାରୁ ପ୍ରତିଶୋଧ ନେବି। ଆରେ ମୁଁ ତମମାନଙ୍କ ପୂଜାରେ ରାଣୀ ଦେହରେ ପ୍ରସନ୍ନ ହେଲି, ହେଲେ ମୁଁ ତମମାନଙ୍କ ଉପରେ ବହୁତ ରାଗିଛି। ସେ ସୁନିପାରାକୁ ଏ ଜଙ୍ଗଲରୁ ବାହାର କରିଦିଅ, ନହେଲେ ତମେମାନେ ପରେ ବହୁତ ପସ୍ତେଇବ। ଏମିତି ରାନୀ କାଉ ମିଛ କହୁଥିବା ସମୟରେ ସରସ୍ୱତୀ ବିଜେ ହେଲେ। ଆରେ ମୂର୍ଖ, ମୁଁ ଦେଖୁଛି ତୁ ସବୁ ସୀମାରେଖା ପାର କରିଦେଲୁ। ଏବେ ତୋ ପାପ ପାଇଁ ତତେ ଦଣ୍ଡ ଦେଉଛି। ଆଜି ପରଠାରୁ ସବୁଦିନ ପାଇଁ ସବୁବେଳେ ସବୁ କଥା ଭୁଲିଯିବୁ। ତୁ କ'ଣ କରୁଛୁ ଆଉ କ'ଣ କରିବୁ, ତମେ ଦୁଇ ଜଣ ସବୁ କଥା ଭୁଲିଯିବ। ଚଢ଼େଇମାନେ, ତମେମାନେ ସବୁବେଳେ ଖୁସିରେ ରହିବ ଆଉ ବହୁତ ବୁଦ୍ଧି ହେବ। ଏମିତି କହି ଉଭାନ ହେଇଗଲେ। ଆଉ ସେବେଠାରୁ ଜଙ୍ଗଲରେ ସବୁ ଚଢ଼େଇମାନେ ଖୁସିରେ ରହିଲେ। ହେଲେ ରାଜୁ ଆଉ ରାନୀ ପାଗଳ ହେଇ ଜଙ୍ଗଲରେ ବୁଲିଲେ।